ଗୁମର ଲମ୍ବୁଛି ଅର୍ଚ୍ଚନା କଳା ସାମ୍ରାଜ୍ୟର ତାଲିକା। ଅର୍ଚ୍ଚନାଙ୍କ ବ୍ୟାଙ୍କ ଆକାଉଣ୍ଟ ଠାରୁ ନେଇ କମ୍ପାନୀ ସବୁ କିଛିର ଖୋଳତାଡ଼ କରିବ ପୁଲିସ। ଗତ 5 ବର୍ଷରେ ଏହି ରହସ୍ୟମୟୀ ମହିଳା କେତେ ଟଙ୍କା ଟ୍ରାଞ୍ଜାକ୍ସନ କରିଛନ୍ତି, କେଉଁ ଆକାଉଣ୍ଟରେ କେତେ ଟଙ୍କା ଡିପୋଜିଟ୍ ଅଛି, ସେ ସବୁର ତଥ୍ୟ ଜାଣିବା ପାଇଁ ଆରବିଆଇର ସହଯୋଗ ଲୋଡ଼ାଯାଇଥିବା ଭୁବନେଶ୍ୱର ଡିସିପି କହିଛନ୍ତି। ଏପରିକି କେତେ ଘର ଓ ଜାଗା ତାଙ୍କ ନାଁରେ ରହିଛି, ଏନେଇ ସମ୍ପୃକ୍ତ ଅଧିକାରୀଙ୍କୁ ଚିଠି ଲେଖା ହୋଇଛି। କେବଳ ସେତିକି ନୁହେଁ, ଅର୍ଚ୍ଚନାଙ୍କ ଘର ଯାଞ୍ଚ କରି ଲାପଟପ୍, ପେନ୍ଡ୍ରାଇଭ୍, ଟ୍ୟାବଲେଟ୍ ଓ ସମସ୍ତ କାଗଜପତ୍ର ଜବତ କରିଛି ପୁଲିସ, ଯାହାକୁ ତନ୍ନ ତନ୍ନ କରି ତଦନ୍ତ କରାଯିବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି।
କ'ଣ କ'ଣ ଏ କେସ୍ରେ କାହାର କାହାର ଇଏ ଅଛି, ସବୁ ଇନଭେଷ୍ଟିଗେସନ ଚାଲୁଛି। ତାଙ୍କର ଘରକୁ ଯାଇକି ପୋଲିସ ଟିମ୍ ଯେତେ ବି phone devices, tablets, tablet, laptops, pen drive और ପାସବୁକ୍ और ଅନ୍ୟ ଇମ୍ପୋର୍ଟାଣ୍ଟ ଜିନିଷ, ଡକ୍ୟୁମେଣ୍ଟସ୍ ସିଜର କରିଛନ୍ତି। ଆରବିଆଇକୁ ଆମେ ଲେଖିଛୁ କି ଯେତେ ବି ତାଙ୍କ ନାଁରେ ଆକାଉଣ୍ଟ ଅଛି, ଫିକ୍ସଡ ଡିପୋଜିଟ୍ସ ଅଛି ୟା ଅନ୍ୟ 5 ବର୍ଷରେ ଟ୍ରାଞ୍ଜାକ୍ସନ୍ ସେ କରିଛନ୍ତି, ସେଟା ସେ ଡିଟେଲ୍ ସେୟାର କରିବାକୁ। କନସର୍ନ ଅଥରିଟିଜ୍କୁ ଆମେ ଲିଖିଛୁ ତାଙ୍କର ଲ୍ୟାଣ୍ଡେଡ୍ ପ୍ରପର୍ଟି ଯାହା ବି ଅଛି ସେଟା ଏସର୍ଟେନ୍ କରିବା ପାଇଁ। और ରେଜିଷ୍ଟ୍ରାର ଅଫ୍ କମ୍ପାନିଜକୁ ମଧ୍ୟ ଲେଖାଯାଇଛି କି ତାଙ୍କ ନାଁରେ ଯଦି କିଛି କମ୍ପାନୀ ଅଛି ସେଇଟା ତାକୁ ବି ଏକ୍ଜାମିନେସନ୍ କରିକି ସେ ରିପୋର୍ଟ ଆମକୁ ଦେବେ।
ଖଣ୍ଡଗିରି ଥାନାରେ ଅର୍ଚ୍ଚନାଙ୍କ ବିରୋଧରେ ହୋଇଥିବା ଏତଲା ଅନୁଯାୟୀ ପ୍ରଥମେ ବନ୍ଧୁତା କଲେ, ପରେ ମହିଳାଙ୍କ ଅଶ୍ଳୀଳ ଫଟୋ ଉଠାଇ ବ୍ଲାକମେଲ କଲେ। ପୁଲିସର କହିବା ଅନୁଯାୟୀ ଅଭିଯୋଗ କରିଥିବା ମହିଳାଙ୍କୁ ଅର୍ଚ୍ଚନା ଫିଲ୍ମ ପ୍ରଯୋଜକଙ୍କ ସହ କୁସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲେ। ଏପରିକି ତାଙ୍କ ସହ ଅଶ୍ଳୀଳ ଫଟୋ ଉଠାଇବାକୁ ବ୍ଲାକମେଲ କରୁଥିଲେ। କେବଳ ସେତିକି ନୁହେଁ, ମହିଳା ଜଣଙ୍କୁ ପ୍ରଯୋଜକଙ୍କଠାରୁ ଟଙ୍କା ଆଦାୟ କରିବାକୁ ବାଧ୍ୟ କରାଯାଉଥିଲା। କଥା ମାନିବାକୁ ମନା କଲେ ସମ୍ପୃକ୍ତ ମହିଳାଙ୍କୁ ଡରାଧମକା ଯାଉଥିବା ଅଭିଯୋଗ ହୋଇଛି।
ଜଣେ ଫିଲ୍ମ ପ୍ରାୟୋଜକ ତାକୁ ଫ୍ରେଣ୍ଡସିପ୍ ବଢ଼ାଇବା ପାଇଁ और ତାଙ୍କ ସାଙ୍ଗରେ ଇଣ୍ଟିମେଟ୍ ମୋମେଣ୍ଟସରେ ତାଙ୍କୁ କିଛି ଫଟୋ ନେବାକୁ ବ୍ଲାକମେଲ୍ କରିଛନ୍ତି और ତାପରେ ତାଙ୍କୁ ପଇସା ମାଗିବାକୁ ମଧ୍ୟ ସେ ବ୍ଲାକମେଲ୍ କରିଛନ୍ତି। और ଯେଉଁ ସମୟରେ ସେ ମନା କରିଛି ତାକୁ ଧମକ ଦେଇଛନ୍ତି, ଡରାଇଛନ୍ତି। और ଇଏ ସବୁ ଘଟଣାରେ ଯାଇକି ସେ ଭୟରେ ଯାଇକି ସେ ଯାହା ଯାହା ସେ କହିଲେ ସେ ସବୁ କରିଛି। और ଇଏ ସବୁ ତାଙ୍କର ଯେଉଁ ପ୍ଲାନ୍ ଅଛି ସେ ପ୍ଲାନ୍ର ଶିକାର ହେଇଛନ୍ତି। ତାକୁ ନେଇକି ଖଣ୍ଡଗିରି ପୁଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା।
ଏହି ଘଟଣାରେ ସବୁ ଦିଗକୁ ନେଇ ତଦନ୍ତ କରାଯିବ ବୋଲି କହିଛି ପୁଲିସ। ଏପରିକି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସ୍ୱାମୀ ଜଗବନ୍ଧୁଙ୍କୁ ମଧ୍ୟ ନୋଟିସ୍ ହୋଇଛି। ଆବଶ୍ୟକତା ଅନୁଯାୟୀ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେଇ ଅଧିକ ତଥ୍ୟ ସଂଗ୍ରହ କରାଯିବ ବୋଲି କହିଛନ୍ତି ଡିସିପି। ଭୁବନେଶ୍ୱରରୁ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।